ବର୍ଷାରେ ବେହାଲ ପୁରା ଭାରତ। ଯେଉଁଠି ଦେଖିବ ସେଇଠି ପାଣିରେ ଉବୁଟୁବୁ ହେଉଛି ସବୁ ସହର। ସେହିଭଳି ପଞ୍ଜାବ-ହିମାଚଳ ସୀମାରେ ବନ୍ୟା ପାଣିରେ ଭାସିଯାଇଛି ଏକ କାର, ଯେଉଁ କାରରେ ବସିଥିଲେ ଗୋଟିଏ ପରିବାରର ସବୁ ସଦସ୍ୟ। ତେବେ ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ କେଉଁଆଡ଼େ ଭାସି ନିଖୋଜ ହୋଇଯାଇଛନ୍ତି। ପଞ୍ଜାବରୁ ହିମାଚଳ ପ୍ରଦେଶକୁ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗୋଟିଏ ପରିବାରର ୧୧ ଜଣ ସଦସ୍ୟ କାରରେ ଆସୁଥିଲେ। ତେବେ ପଞ୍ଜାବ-ହିମାଚଳ ପ୍ରଦେଶ ସୀମା ଜୋଜୋଠାରେ ପୋଲ ପାର ହେବା ବେଳେ ବନ୍ୟା ପାଣିରେ ଦେଖୁ ଦେଖୁ କାରଟି ଭାସି ଯାଇଥିଲା। ଏହି ଘଟଣାକୁ ନେଇ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଅଚାନକ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।